Hello guys, good morning. Welcome back to our channel Mr. and Mrs. Sahu Odia Vlogs ରେ। ଆଜିର ବ୍ରେକଫାଷ୍ଟ ହେଇଛି ମ୍ୟାଗି ଆଉ ସ୍ୟାଣ୍ଡୱିଚ୍। ସୋ ଏବେ ଖାଇବୁ ଜଲ୍ଦି, ମାନେ ଏଗ୍ ସ୍ୟାଣ୍ଡୱିଚ୍, ମାନେ ଜଷ୍ଟ ମାନେ ଅଣ୍ଡାରେ ବୁଡ଼େଇକି ବାହାର କରିଦେଇଛୁ, କାହିଁକିନା ମ୍ୟାଗି ଅଲରେଡ଼ି ହେଭି ରହୁଛି, ତ ବ୍ରେଡ୍ ଗୁଡ଼ାକ ନଷ୍ଟ ହେଉଥିଲା।
ଏଇଟା କୁହାହବ Toast, bread toast.
Bread.
Egg coated bread toast.
Egg coated bread toast ନୂଆ ରେସିପି ନାଇଁ? ସେ ଏବେ ଜଷ୍ଟ ମାନେ ଖାଇବା ଷ୍ଟାର୍ଟ କରୁ, ଖାଇକି ଟିକେ ଯିବୁ କ୍ୟାଣ୍ଟିନ୍, ବହୁତ ଗୁଡ଼ା ଜିନିଷ ଆଣିବାର ଅଛି। ଚାଲନ୍ତୁ ମିଶିବା ଡାଇରେକ୍ଟ କ୍ୟାଣ୍ଟିନ୍ରେ। ଏବେ ହଁ, ଆଜି ସଣ୍ଡେ, ତ ଆମେ ବ୍ରେକଫାଷ୍ଟ କରିବା।
ଆଜି ସଣ୍ଡେ।
ଆଜି ବହୁତ ଲେଟ୍ ହେଲାଣି ଆଣ୍ଡ ଭିଡ଼ିଓ ବି ମୁଁ କିଛି ଷ୍ଟାର୍ଟ କରିନଥିଲି ସକାଳୁ, କାହିଁକିନା ସଣ୍ଡେ ଏକ ତ ଲେଟ୍ରେ ଟିକେ ଉଠା ହେଉଛି, ପୁଣି ତା ସହିତ ଜଲ୍ଦବାଜିରେ କାମ, ଛୁଆର କାମ ସବୁ ହେଲା, ଟିକେ ଲେଟ୍ ହେଇଯାଉଛି। ଆଉ ଚାଲନ୍ତୁ, ଏବେ ବ୍ରେକଫାଷ୍ଟ ଆମେ କରିନେବୁ।
ଏଇଟା ସୁପର ଟ୍ରେନ୍, ଗୁଡ୍।
ଓକେ ଫ୍ରେଣ୍ଡ, ସୋ ଏବେ ଆମେ ଯାଉଛୁ କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ ଯିବୁ, ଟିକେ ବାହାରକୁ ଯିବୁ, କିଛି ମାନେ ପନିପରିବା ଆଣିବାର ଅଛି। ସୋ କ୍ୟାଣ୍ଟିନ୍ରେ ଆପଣଙ୍କୁ ମୁଁ ଦେଖେଇବି ଯେତିକି ପାରିବି କ୍ୟାଣ୍ଟିନ୍ର ଭ୍ୟୁ, because ସେଠି ମୋବାଇଲ୍ ଏଲାଉ ନାହିଁ। ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଆମର ଏପଟେ କାଲି ମାନେ ପହର ଦିନଠୁ କଣ୍ଟିନ୍ୟୁ ବର୍ଷା ହେଉଛି, କାଲି ଯାଇ ହେଉଥିଲା, ଆଜି ସକାଳୁ ଟିକେ ବନ୍ଦ ଅଛି। ଆଉ ମୁଁ ବାହାର ଅବସ୍ଥା ଆପଣଙ୍କୁ ଦେଖାଉଛି କେମିତି ହେଇକି ଅଛି। ତ ପାଣି ପୁରା ଆମର ରାସ୍ତା ସାରା ଏମିତି ଅଛି, ସେଇଠୁ ଷ୍ଟାର୍ଟ ହେଇକି ପୁରା କଣ୍ଟିନ୍ୟୁ ଏତିକି ଯାଇ ଆସିକି ଅଛି ପାଣି, କାହିଁକିନା ଜାଗାଟା ଆମର ଟିକେ ମାନେ ଖାଲ ହେଇଯାଉଛି। ତ ଦେଖିପାରୁଥିବେ। ୟଶ, ୟଶ, କ'ଣ ନେଉଛ? ୟଶ, ୟଶ, କ'ଣ ନେଉଛ? ଏଇ କୋଉଠି ରଖିବା, କୋଉଠି? ଏଇଟା ଗୁଡ୍ ବୟ। ଆଉ କ'ଣ ନେବା କୁହ? ତ ଏଇଟା ମାମା, ମୁଁ କେତେ ମୋଟା ହେଲିଣି, ବାପରେ ବାପ। ଏଇଟା ୟଶୁ। ଆଚ୍ଛା, ପଳେଇ ଆସ, ପଳେଇ। ହଁ, କ'ଣ ଏଇଟା? କ'ଣଟା ନଉଛୁ ତୁ? ଏଇ ଦେଖ, ନେଇ ଯାଉଛି, ନେଇ ଯାଉଛି, ଏଇ ନେଇ ଯାଉଛି, ନେଇ କାଟିଦେଲା, କାଟିଦେଲା, କାଟିଦେଲା। କ'ଣ କରିବା କୁହ? ଇଏ ଖାଲି ଦେଖ, ମ୍ୟାଗି ଧରିକି ପଳେଇ ଆଇଲା।
ରଖିଦିଅ ସେଟା, ଆନା କୋଉଠୁ ଆଣିଲେ? କ'ଣ ହେଲା? ସେ ଜାଣିଲାଣି କୋଉଠି ରଖିଲେ ଆମେ ନେବା।
ଧନ, ମ୍ୟାଗି ଖାଇବାନି ନା, ମ୍ୟାଗି ଖାଇବାନି ଧନ, ହେଲ୍ଦି ଜିନିଷ ଖାଇବା। ମ୍ୟାଗି ଆଉ ଖାଇବାନି, ମ୍ୟାଗି ଭଲ ନାହିଁ ବାବା। ସୋ ବିଲିଂ ସେ କରିକି ଆଣିବେ, ମାନେ ଆମର କାମ ସରିଲାଣି, ଯାହା ନେବାର ଥିଲା ନେଇଯାଇଛୁ। ବାସ୍ ବିଲିଂ କଲା ପରେ ଏବେ ଯିବୁ ଟିକେ ଘରକୁ, ଯାହା ବି ଜିନିଷ ନେଇଛୁ ସବୁଗୁଡ଼ା ରଖିକି ପୁଣି ଟିକେ ଯିବୁ ବାହାରକୁ। ପୁଅକୁ ଟିକେ ନେଇକି ଯିବାର ଅଛି ହସ୍ପିଟାଲ, ତାର ଟିକେ ଦାନ୍ତ ପେନ୍ ହେଉଛି ନା ବାବା, ଟିକେ ତାର ଦାନ୍ତ ପେନ୍ ହେଉଛି। ସୋ ଟିକେ ତାର ଟିକେ ଦେଖେଇକି ଆଣିବୁ ଯେ କେଉଁଥିପାଇଁ ହେଉଛି, କାହିଁକିନା ମଝିରେ ମଝିରେ ତାକୁ ଟିକେ ଫିଭର୍ ବି ଆସିଯାଉଛି। ତ କାମ ସବୁ ସାରିବା ଏଇଠୁ, ତାପରେ ଟିକେ ବାହାରକୁ ଯିବା। ୟସ୍ ବାବା, ପାପା ପଳେଇଲେ। ହଁ, ମୁଁ ବିଚାରୀ ହେଲମେଟ୍ ପିନ୍ଧିକି ଠିଆ ହେଇଛି, ଆଉ ଇଏ ଆସିଲେ ସାଙ୍ଗରେ ଯିବି ବୋଲି ମୋର ହେଲମେଟ୍ ବି ଅଛି ବାହାର କରିନି ଭାରି, ମାନେ ଗାଡ଼ି ନେଇକି ପଳେଇଛନ୍ତି ତ ଆଉ ହେଲମେଟ୍ ପିନ୍ଧିକି ଯିବାକୁ। ଧନ ଆସ, ନାଇଁ ଯିବାକୁ ନାହିଁ।
ହେଲମେଟ୍ ପିନ୍ଧିକି ଯିବାକୁ ବାଧ୍ୟ। ସେଇଟା ବାଇକ୍। ଇଏ ବସିକି ପଚାରୁଛି, ଏଇଟା କି ଗାଡ଼ି, ସେଇଟା କି ଗାଡ଼ି। ତେବେ ଆସିଲେ ଇଏ, ଆମେ ଏବେ ଯାଉଛୁ ମାର୍କେଟ। ତ ଦେଖିବା କ'ଣ ଆଣିବ। ବାକି ପୁଅ ପାଇଁ, ପୁଅକୁ ନେଇକି ଯିବୁ ମେଡ଼ିକାଲ। ମୁଁ ଏଠି ବେଶୀ ଭିଡ଼ିଓ କରିନି। ସୋ ଆମେ ବାହାରୁ ଆସିଗଲୁ। ମାନେ ବାହାରୁ ଯାଇକି ଆସିଲା ବେଳେ, ବାହାରୁ ଗଲାବେଳେ ଯେତିକି ପୁରା ଗୋଟେ ଏନର୍ଜିର ସହିତ ମଣିଷ ବାହାରିଥାଉଛି, ଆସିଲା ବେଳେ ତ ବହୁତ ଥକାନ ଲାଗୁଛି ସତରେ। ଏଡ଼ିକି ସେଡ଼ିକି ସେଡ଼ିକି ଏଡ଼ିକି ଓଲି ଓଲିକି ମାନେ ହାଲିଆ। ସୋ ଆଜି ବହୁତ ଗୁଡ଼ାଏ ଜିନିଷ ଆସିଲା। ଆଉ ସଣ୍ଡେ ହେଲେ ଆମର ଟିକେ ପଇସା ଅଧିକ ଖର୍ଚ୍ଚ ହେଇଯାଉଛି। ମାନେ ଯେଉଁଗୁଡ଼ା ଭାବିନଥାଉଛୁ, ଯେଉଁଗୁଡ଼ା ଆମର ଲିଷ୍ଟରେ ବି ନଥାଉଛି ଆଣିବୁ ବୋଲି, ସେଗୁଡ଼ା ବି ପଳେଇ ଆସୁଛି। ତ ଠିକ୍ ଅଛି, ଏମିତି ତ ଚାଲିଥିବ, ନହେଲେ ତ ଘରୁ ଜିନିଷ କେମିତି ଆସିବ ଯେ, ନା କ'ଣ ହେ? ଏମିତି ତ ଚାଲିଥିବ କା। ମୁଁ ତ ମନା କରୁଥିଲି, ବଟ୍ ତଥାପି ଜବରଦସ୍ତି ଆଣିଲେ। ବେବିଟେ ଆସିଛି। କା ବେବି ଏଇଟା? ଓ ଲୋ ଲୋ, କେତେ ପିଲା କରିଦେଲ ଲୋ।
ଆହୁରି କର।
ମୁଁ କରିଦିଅ, ନିଅ, ବେବିକୁ ପାଣି ପେଇ ଦିଅ, ନିଅ, ସେଠି ବସିକି ପେଇ ଦିଅ। ବୋର୍ଡ଼ ଆସିଲା। ଆମରଟା ଟିକେ ଆକ୍ଚୁଆଲି ମାନେ ଗନ୍ଧିଆ ହେଇଗଲାଣି, ବିଟ୍ କାଟି କାଟି ତାର ଟିକେ ମାର୍କ ରହିଯାଉଛି, ଯାଉନି ଜଲ୍ଦି। ସୋ ଗୋଟେ ଚପିଂ ବୋର୍ଡ଼ ଆଣିଲୁ। ତ ସାର୍ ଆମର କରିବେ ଅନବକ୍ସିଂ ଖୁଚୁରାର, ଯେଉଁଟାକି ଆମର କ୍ୟାଣ୍ଟିନ୍ରୁ ଆସିଛି। ଆମେ କାଟା କାଟି କରିଦେଇଥିଲୁ ସବୁ।
ହକିନ୍ସ।
ତ ଇଏ ହକିନ୍ସର। ଇଏ କ୍ୟାଣ୍ଟିନ୍ରେ ଆକ୍ଚୁଆଲି ପୁରା ଅରିଜିନାଲ୍ ଆସେ, ମାନେ ବିଲକୁଲ ବି ଠକ ଫକ କିଛି ନଥାନ୍ତି, ମାନେ କିଏ ଠକନ୍ତିନି। ଆପଣ ଯଦି ଅନଲାଇନ୍ ଆଣିବେ ତ ଆପଣଙ୍କୁ ସବୁବେଳେ ଠକ ଜିନିଷ ହିଁ ମିଳିବ।
Recipe manual.
ମୁଁ ଏଥିରେ ତୁମକୁ ଡେଲି ଯାହା ଯାହା ଆଇଟମ୍ ଅଛି, ମୁଁ ପ୍ରତିଦିନ ଗୋଟେ ଗୋଟେ ଆଇଟମ୍ କରି ୟାଙ୍କୁ ଖୁଆଇବି ସ୍ୱପ୍ନରେ।
ରିଏଲରେ ତ ହବନି।
ହଁ, ଏଇଟା ବହୁତ ସୁନ୍ଦର ଅଛି।
Glass lid.
Strong ଅଛି ନା?
Non sticky pan.
ଇଏ ନନଷ୍ଟିକ୍ ପ୍ୟାନ୍, ତାକୁ କହୁଛନ୍ତି ଷ୍ଟ୍ୟୁ ପଟ୍ କି?
ହୁଁ, ଷ୍ଟ୍ୟୁ ପଟ୍।
ଇଏ ଷ୍ଟ୍ୟୁ ପଟ୍, ଏଥିରେ ଚିକେନ୍, ମଟନ୍ ଏଗୁଡ଼ା ପାଇଁ ପରଫେକ୍ଟ। ପୁଲାଉ ବି ଅଛି ଏଇଠି, ଏଇଟା ରାଇସ୍ଟା।
ଏଇଟା ତମେ ଧରିଛ।
ବିରିୟାନୀ ହବ, ଦମ ଆଳୁ ହବ, ଦମ ଗୋଷ୍ଟ ହବ, ଗୋଷ୍ଟ ହବ।
ଗୋଷ୍ଟ ମାନେ ମିଟ୍।
ହଁ।
ଚାଲ ଚାଲ ଚାଲ।
ଆଚ୍ଛା, ମାନେ ସବୁ ହବ ଏଥିରେ, ଆଉ କୋଉଟା ନ ହେଇକି ନାହିଁ।
अच्छा, हमको सिखा रिया है।
ଆଉ ଇଏ ଆଣିଛୁ ଆମେ କ୍ୟାଣ୍ଟିନରୁ ଚକୋଲେଟ୍ ୱଫି। ତ ଏଇଟା ୟସ୍ ଖାଇପାରୁନି, ତାହେଲେ ତାଙ୍କ ପାଇଁ ନେଉଛି। ୱଫି ଦୁଇଟା ଆଣିଛୁ, ଗୋଟେ ଚକର, ଗୋଟେ ଷ୍ଟ୍ରବେରୀର। ବାକି ଏମିତି କିଛି କିଛି ଆସିଛି। ଆଉ ଏଇଟା ଆସିଛି, ଏଇଟା କ'ଣ ଆସିଲା? ଏଇଟା ହେଉଛି ଟ୍ରଫିଲ୍ସ, କ୍ରେମିକା ଟ୍ରଫିଲ୍ସ। ଏଇଟା ଗୋଟେ ବହୁତ ହି ବଢ଼ିଆ ବିସ୍କୁଟଟା, ମାନେ କ୍ରିମି କ୍ରିମି ପୁରା ଏକାଥରେ ବଢ଼ିଆ ଲାଗୁଛି, କ୍ରିମି ହେଇକି। ତମେ ଖାଇପାରିବ? ଖାଇବ? ଦେବ ମାମା? ତ ଏଇଟା ଏମିତି କିଛି ହେଉଛି 30 ଟଙ୍କା। ବାହାରୁ ଯଦି ଆପଣ ନେବେ, ଏଇଟା 30 ଟଙ୍କା ପଡ଼ିବ। ତ ଏଗୁଡ଼ା ଆମକୁ ଏବେ ପଡ଼ିଲା 19 ଟଙ୍କା ପଡ଼ିଛି। 19 ଟଙ୍କା ପଡ଼ିଛି ବୋଲି ଆଣିବାକୁ ଟିକେ ଇଚ୍ଛା ଅଛି। 30 ଟଙ୍କା ଭିତରେ ଲାଗୁଛି ଯେ ଏଇଟା not value for money.
ଏବେ ସବୁ କାମ ସରିଲା। ମୁଁ ଆପଣଙ୍କ ଭିଡ଼ିଓ ବି ଦେଖେଇଦେଲି, ଯାହା ମାନେ ମର୍ଣ୍ଣିଂରୁ ଯାହା ଏବେ ଯାଇ ଯାହା ହେଇଥିଲା। ତ ଏବେ କିଛି ନାହିଁ, ଏବେ ଯିବା ଡାଇରେକ୍ଟ ରୋଷେଇ କରିବା। ଆମର ବହୁତ ଗୁଡ଼ିଏ ଝିଟିପିଟି ହେଇଗଲେଣି। ସୋ ଏବେ ପୁଅ ପାଇଁ ଟିକେ କ୍ଷୀର ବସେଇ ଦେଇଛି, ତାକୁ ଟିକେ କ୍ଷୀର ଟିକେ ପେଇଦେବି। ତାପରେ ଆଜି ଚିକେନ୍ ଟିକେ ଆଣିଛୁ, ଚିକେନ୍ ହେବ। ଆଉ ସେଇଟା ଆପଣ ଜାଣିଛନ୍ତି, ମୋର ହଜବେଣ୍ଡ ହିଁ ବନେଇବେ, ମୁଁ ସତରେ ବନେଇ ପାରିବିନି। କାହିଁକିନା ମୁଁ ଏବେ ଯଦି ବନେଇ, ଏବେ ଲେଟ୍ ହେଲାଣି, ମୁଁ ଯଦି ବି ବନେଇବାକୁ ମାନେ କହିବି, ମୁଁ ଯଦି ବି ବନେଇବାକୁ ଚାହିଁବି, ତ ପୁଅ ପାଇଁ ଯାହା ହେବ, ପୁଅର ରୋଷେଇ ଭାତ ଡାଲମା ତାର ହେବ, କାହିଁକିନା ତାକୁ ଚିକେନ୍ ଦେବୁନୁ। ତ ଭାତ ଡାଲମା ଏଗୁଡ଼ା ସବୁ କରିକି ପୁଣି ତାକୁ ଖୋଇବା କାମ, ଯେଉଁଟାକି ତାଙ୍କ ଦ୍ୱାରା ବିଲକୁଲ ବି ହେବନି। ସୋ ସେଇଟା ମୁଁ ହିଁ କରିବି। ସୋ ମୁଁ ଲାଗିବି ସେ କାମରେ, ସିଏ ଲାଗିବେ ଏ କାମରେ। ସିଏ ରୋଷେଇ କରିବେ ଆମ ପାଇଁ, ମୁଁ କରିବି ଏବେ ପୁଅ ପାଇଁ, କରିକି ତାକୁ ଖୁଆଇବି। ତ ଚାଲନ୍ତୁ, ଆଜି ଆମର ନୂଆ ଯେଉଁ ଆଣିଛୁ ଖୁଚୁରାର, ଆଜି ସେଥିରେ ଆଜି ଚିକେନ୍ ହେବ।
ଏଇଥିରେ
ଏଥିରେ ମୋର ହେଇଯାଇଛି ପୁଅର ଭାତ, ଏଥିରେ ଅଛି ତାର ଡାଲମା, ଆଉ ଏଇଠି ସାର୍ ପୁରା ପିଆଜକୁ ଚୁନ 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 କରିକି କାଟିକି ରଖିଦେଇଛନ୍ତି।
Slice. These are slices.
ଆଚ୍ଛା, ସ୍ଲାଇସ୍ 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 କରିକି କାଟିଛନ୍ତି।
ତାକୁ brown ବନାଅ, brown onion.
ଏଠି ଅଛି କାଜୁ ଆଉ ଆଲମଣ୍ଡ। ଆପଣ ଭାବୁଥିବେ ଯେ ଏଇଟାରେ କ'ଣ ହବ ଆଜି। ଆଉ ଏଠି ଅଛି ଶୁଖା ମସଲା, ଯୋଉଟାକି ହଁ।
ଏଥିରେ ଅଛି ଡାଲଚିନି, ଧନିଆ, ଜିରା, କାଲି ମିର୍ଚ, ଲଙ୍ଗ ଆଉ ହେଉଛି ଇଲାଇଚି, ଗ୍ରୀନ୍ ଇଲାଇଚି। ଆଉ ଆମର ମୁଗଲାଇ ଚିକେନ, ମୁଗଲାଇ।
ୟେସ୍, ଆଜି ବନୁଛି ମୁଗଲାଇ ଚିକେନ। ମୁଁ ଏଥିରେ ହେଇନି, ମୁଁ ତଥାପି ଦେଖାଉଛି, ଦେଖ ଚିକେନ।
ଚିକେନ ମୁଗଲାଇର ଦୁଇଟା ଇନଗ୍ରେଡ଼ିଏଣ୍ଟ, ମେନ୍ ଇମ୍ପୋର୍ଟାଣ୍ଟ ଇନଗ୍ରେଡ଼ିଏଣ୍ଟ ହେଉଛି, ଗୋଟେ ହେଉଛି ବ୍ରାଉନ୍ ଅନିଅନ୍ ଆଉ ଗୋଟେ ହେଉଛି ଫ୍ରେଶଲି ଗ୍ରାଉଣ୍ଡେଡ୍ ମସଲା।
ମାନେ ଆର ତ ସବୁଠୁ ବଡ଼ ସ୍ପେଶିଆଲିଟି ହେଉଛି କାଜୁ ଆଉ ଆଲମଣ୍ଡ, କାହିଁକିନା ଏ ଦୁଇଟା ଚିକେନର କୌଣସି ରେସିପିରେ ମେ ବି ସେମିତି ପଡ଼ୁନଥିବ।
ୟେସ୍,
ଏଥିପାଇଁ ଏଇଟା ଖାସ୍ କରିକି ହେଇଛି। ବା ଖୁର୍ମା ଫୁର୍ମାରେ ତ ପଡ଼େ କାଜୁ।
ଖୁର୍ମାରେ ପଡ଼େ। ଥିଲା ନା ଲାଲ ଲଙ୍କା।
ଶୁଖିଲା। ହଁ, ସୋ ଦେଖ, ଇଏ ହେଉଛି ଆମର ଜୁଗାଡ଼। ତ ଆମର ଆକ୍ଚୁଆଲି ଲଙ୍କା ଗଛରୁ ଟିକେ ପାଚି ଯାଇଥିଲା, ତ ଇଏ ରହି ଟିକେ ଶୁଖି ଯାଇଥିଲା, ତ ଇଏ ଏବେ ହେଇଗଲା ଆମର ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା।
ଆଜି ଆମର ଏଥିରେ ଘଣ୍ଟା ହବ, ନୂଆରେ ଆସିଛି ଇଏ।
ଉଡେନ୍ ସ୍ପାଟୁଲା।
ଉଡେନ୍ ସ୍ପାଟୁଲା।
ହକିନ୍ସର।
ଆଗରୁ ଯେବେ ବି ଆମର ଉଡେନ୍ ସ୍ପାଟୁଲା ଅଣା ହେଇଛି, କେବେ ବି ମାନେ ଏତେ ଭଲ ପଡ଼େନି। ସବୁଗୁଡ଼ା ସେମିତି ଚାଞ୍ଚି ବାହାରିଲା ଟାଇପ୍ ବାହାରିଥିବ, ମାନେ ଏ ଟାଇପ୍ ସବୁ ହେଇଥିବ। ଆପଣମାନେ ଆସୁଛି କିଛି ସ୍ମେଲ୍ ଆସୁନି, କାହାକୁ ବି ସ୍ମେଲ୍ ଆସୁନି। ତମକୁ ଖାଇଲା, ମତେ ଆଉଛି, ମତେ ଆଉଛି।
ତମକୁ ଆସୁନି?
ତାପରେ ମୁଁ ଟିକେ ପିଉଛି ଚା, ଆଉ ସିଏ ପୁରା ହେଲ୍ଥ କନସିୟସ୍, ଆପଣ ଜାଣିଛନ୍ତି, ମୁଁ ଆଗରୁ ବି କହିଛି, ତ ସିଏ ପିଇବେନି। ମୁଁ ବି ଚା ପିଇ ନଥାନ୍ତି ଯେ, ଟିକେ କାଲି ବର୍ଷା ହେଇଥିଲା।
ମୁଁ ଟିକେ କମ୍ ହେଲ୍ଥ କନସିୟସ୍ ତ ପିଇ ଦଉଛି ଆଉ।
ହଁ, ନାଇଁ, ମୁଁ ଛାଡ଼ିଦେଇ ଚା ଫା ସବୁ ଛାଡ଼ିଦେଇ, ଚା ଆଉ ପିଇନି, ଚାରେ କିଛି ନାହିଁ, ଖାଇବା ଭଲ।
ୟାଙ୍କର ଗୋଟେ ଆପଲ୍ ସାଇଡର ଭିନେଗାର ଅର୍ଡର କରାହେଇଛି। ସେ ଆପଲ୍ ସାଇଡର ଭିନେଗାର ନ ଆସିଲା ଯାଏଁ ତାଙ୍କର ମୌକାରେ ଚୌକା ନା ଚୌକାରେ ମୌକା, ମୌକାରେ ଚୌକା ମାରୁଛନ୍ତି।
ମାନେ ଯୋଉ ଶୁଖିଲା ଯୋଉ ମାନେ ଏଗୁଡ଼ାକ କ'ଣ ଯେ ଘରେ ଯେତେବେଳେ ଆଗରୁ ବନଉଥିଲେ ତ ଏମିତି ହିଁ ସବୁ ସ୍ମେଲ୍ ଆସୁଥିଲା, କିନ୍ତୁ ଏବେ ସବୁ ଆମେ ମାନେ ସବୁ ରେଡ଼ିମେଡ଼୍ ମସଲା ବି ନେଇକି ପଳେଇ ଆସୁଛନ୍ତି ଲୋକ ସମସ୍ତେ। ସୋ ଆଉ ଏ ସ୍ମେଲ୍ ଆପଣ ପ୍ରାୟ ବହୁତ କମ୍ ହିଁ ମିଳିବ। ବଟ୍ ଆଗରୁ ତ ଘରେ ମାନେ ଇଭେନ୍ ଆମେ ମୁଁ ତ ଜାଣିବାରେ ଚିକେନ୍ ମସଲା ହିଁ କେହି ଜାଣିନଥିବେ। ଏବେ ଆମେ ଯେମିତି ସବୁରେ ଚିକେନ୍ ମସଲା ମାରୁଛୁ, ଆଗରୁ ତ ଚିକେନ୍ ମସଲା କ'ଣ ଅଛି ବୋଲି କେହି ଜାଣି, ମାନେ ସ୍କୁଲ ଗଲା ଟାଇମ୍ ଯାଇ ବି ଆମେ ଜାଣିନଥିଲୁ ଯେ କେବେ ଘରେ ଚିକେନ୍ ମସଲା ପକା ହେଇଥିବ। ଏମିତି ସବୁ ମସଲା ବନେଇ ଘରେ ଡାବା କରିକି ରଖିଥିବେ, ମାନେ ଗୋଟେ ଡାବାରେ ପୁରେଇକି ସେଗୁଡ଼ା ହିଁ ସବୁରେ ୟୁଜ୍ ହେଉଥିଲା। ତ ଠିକ୍ ଅଛି, ବାସ୍।
ଡାବା ନା ଡବା?
ଡାବା ଡବା। ହଁ, ଡାବା ମାନେ କ'ଣ କହିଲ? ଡାବା ମରା ଝୁଣା ମରା।
ଡାବା ମାରା।
ସୋ ଏବେ ପୁଅକୁ ମୁଁ ଖୁଆଇ ଦେଇଛି। ସେ ବେଶୀ ଖାଇଲାନି ଆଜି, ଟିକେ ପୁରା ବିଜାରିଆ ହେଇଯାଇଛି। ତାର ଟିକେ ଦାନ୍ତ ପେନ୍ ହେଉଛି। ସୋ ମାନେ ଚାରିଟା ଦାନ୍ତ ଉଠୁଛି ଆକ୍ଚୁଆଲି, 1, 2, 3, 4, କଳ ଦାନ୍ତ ଚାରିଟା ଆସୁଛି, ତ ଏକାଥରେ ସବୁଗୁଡ଼ା ପେନ୍ ହେଉଛି ତାର। ତ ବିଚରା ମାନେ ଏ ଜାଗାଟା ଆକ୍ଚୁଆଲି ଟିକେ ବେଶୀ ପେନ୍ ହେଉଛି, କାହିଁକିନା ଅଲରେଡ଼ି ଦାନ୍ତ ଟିକେ ଆସିଛି ଆଉ ସେ ଜାଗାରେ ମେ ବେଶୀ ହାତ ମାରିଛି କି କ'ଣ ଖାଇଲା ବେଳେ କି କ'ଣ ଚାମଚ ବାଜିଛି କ'ଣ, ଟିକେ ତାର ଏଇଟା ଟିକେ ମାନେ ଫୁଲି ଯାଇଛି। ସେଥିପାଇଁ ଆଜି ତାକୁ ମେଡ଼ିକାଲ ନେଇଥିଲୁ, ତ କହିଲେ ଡକ୍ଟର ଯେମିତି ତ କ'ଣ ଟିକେ ବାଜି ଯାଇଛି, ସୋ ସେଇଟା ଫୁଲି ଯାଇଛି, ମାନେ ଲାଲ ହେଇଯାଇଛି। ତ ମେଡ଼ିସିନ ଆଣିଛୁ, ଆଉ ସେଥିପାଇଁ ଟିକେ ତାର ଦେହ ବି ଟିକେ ଉଷୁମ ରହୁଛି, ମାନେ ଟିକେ ଫିଭର ଟାଇପ୍ ରହୁଛି। ଏପଟେ ପାଗ ବି ବିଲକୁଲ ଭଲ ନାହିଁ, 2 ଦିନ ହେଲା ବର୍ଷା ହେଉଥିଲା, ସୋ ଟିକେ ସେ ମାଉନ୍ଦିଆ ଟାଇପ୍ ହେଇକି ଅଛି। ଏବେ ଖାଇଛି, ଖାଇକି ସେ ଟିକେ ଜଷ୍ଟ ରେଷ୍ଟ କରୁଛି, ମାନେ ଟିକେ ଶୋଇଛି, ନିଦରେ ତ ଶୋଇନି, ଗଡ଼ୁଛି ଟିକେ ସିଏ। ଏଥିରେ ଆଉ ଟିକେ ପରେ ପଡ଼ିବ ଆମର ଓନିଅନ୍ ପେଷ୍ଟ।
ପାଣି ଶୁଖିବ, ଅଏଲ୍ ସେପାରେଟ୍ ହେବ ଚିକେନ। ଇଏଟା ଦେଖ ବା।
ଆଜି ତ ଚିକେନର ଯେଉଁ ରେସିପିଟା ହେଉଛି ସେଇଟା ଆପଣ ଦେଖୁଛନ୍ତି, ବଟ୍ ଆଗକୁ ଆମ ଚ୍ୟାନେଲରେ ବହୁତ ହି ସୁନ୍ଦର ସୁନ୍ଦର ରେସିପି ଆସିବ, ଓନ୍ଲି ମାନେ ହେଲ୍ଦି। ଆଉ ଆପଣଙ୍କୁ ଗୋଟେ ଦିନ ମିଳିବ, ଅନହେଲ୍ଦି କହିବିନି, ସଣ୍ଡେ ଯୋଉଟାରେ କି ଆପଣଙ୍କୁ ଟିକେ ମସଲାଦାର, ମାନେ ଟିକେ ଟେଷ୍ଟି ଜିନିଷ ବନେଇକି ଦେବୁ। ବାକି ଅନ୍ୟ ଦିନରେ ଆପଣଙ୍କୁ ମାନେ ବିନା ଅଏଲରେ, ବିନା ତେଲରେ ବି ଆପଣ କେମିତି ଚିକେନ୍ ବନେଇ ପାରିବେ, because ଆମେ ଆଗରୁ ବହୁତ ଖାଉଥିଲୁ ସେମିତି। ବଟ୍ ଏବେ ଗୋଟେ କ'ଣ ହେଇଛି କି ଯେମିତି ଖାଲି ବେଶୀ ଟେଷ୍ଟି ଟେଷ୍ଟି ଖାଇବା ମନ ହେଉଛି, ଯେମିତି ଆପଣ ଦେଖିପାରୁଥିବେ ପୁଣି କ'ଣଟା ଧରିକି ଠିଆ ହେଇଛି। ଏବେ ମୁଁ ନନଭେଜ୍ ପିଆଜ ରସୁଣ ପାଇଁ 9 ଦିନ ଖାଉନି। ସୋ ତା ଦ୍ୱାରା କ'ଣ ହୁଏ ନା, ଯୋଉ ଟିକେ ଯୋଉ ଟେଷ୍ଟି ଜିନିଷ ଗୁଡ଼ା ଯୋଉ ପାଟିକି ମାନେ ଯୋଉ ଗୋଟେ ଟେଷ୍ଟର ଆଦତ ଲାଗିଛି, ତ ସେଇଟା ଟିକେ ଏତିକି ଦିନ ବନ୍ଦ ହେବ। ଦେନ୍ ମୁଁ ଟିକେ ମାନେ ଟିକେ ଭଲସେ କ'ଣ ଗୋଟେ ଷ୍ଟାର୍ଟ କରିପାରିବି। ମୁଁ ଚାହୁଁଛି କରିବା ପାଇଁ, ବଟ୍ ମୋ ଦ୍ୱାରା ହେଇପାରୁନି, କାହିଁକିନା ସକାଳୁ ଟ୍ରାଏ କରୁଛି, ବଟ୍ ପୁଣି ଲାଗୁଛି ନା ନା, କ'ଣ ତ ଗୋଟେ ଭଲ ଜିନିଷ ଖାଇ କିଛି ଭଲ ଲାଗୁନି, କିଛି ମାନେ ମଜା ଲାଗୁନି କୋଉ ଖାଇବାର, ମାନେ ଏଇ ଟାଇପ୍ ହେଇଯାଇଛି। ଏବେ କେତିକି ମୋଟା ଅଛି ଆପଣ ଦେଖିଲେ ତ ମୋ ଫେସ୍ରୁ ମାନେ ଲାଗୁନଥିବ ଯେ ମୋର କିଛି ଫେସ୍ ମାନେ କିଛି ବି ଚର୍ବି ଅଛି, ବଟ୍ ଆକ୍ଚୁଆଲି ମୁଁ ବହୁତ ହି ମୋଟା ହେଇଯାଇଛି।
ବହୁତ ହି ମୋଟା।
ବହୁତ ହି ମୋଟା, ମାନେ ହଁ, ଇଏ ମୋତେ କହୁଛନ୍ତି ମୁଁ ମୋଟା ହେଇଯାଇଛି ବୋଲି, କାହିଁକିନା ମୁଁ 8 କିଲୋ ବଢ଼ିଛି। ଆପଣ ବିଶ୍ୱାସ କରିବେନି, ମାନେ ଆଉ ଗୋଟେ ଭାବୁଥିବେ ଯଦି ମୁଁ 8 କିଲୋ ପୁଣି କମେଇଦେବି କେମିତି ଦେଖାଯିବ, ନିହାତି ଗନ୍ଧିଆ ହିଁ ଦେଖାଯିବ। ତ ମୁଁ 8 କିଲୋ ଆଉ କମେଇବିନି, ମାନେ ଦରକାର ଅଧିକ ମୁଁ ଫାଷ୍ଟ କମ୍ ହେଇଯାଇଥିଲି ଡାଇଟିଂ ଦ୍ୱାରା। ହଁ, ସୋ ଏବେ ମୁଁ ଟ୍ରାଏ କରି ଆଟଲିଷ୍ଟ 4 କିଲୋ କେମିତି କମେଇବି, କାହିଁକିନା ମୁଁ ଏବେ ଅଛି 54, ତ ମୁଁ ଟ୍ରାଏ କରି କେମିତି 50 ହେବି। ତା ଦ୍ୱାରା ଟିକେ ତ ମାଂସ ଚର୍ବି କୋଉ ଟିକେ ଅଛି, ଟିକେ ତ ବାହାରିବ, ତ ଭଲ ଲାଗିବ ଟିକେ।
ଦେଖନ୍ତୁ କେମିତି ଅଏଲ୍ ସେପାରେଟ୍ ହେଉଛି, ଦେଖାଯାଉଛି କର୍ଣ୍ଣର। ଦେଖ, ଆଉ ଟିକେ ଆମେ ଚଲେଇଦେବା। ଚିକେନ୍ ଅଲମୋଷ୍ଟ କୁକ୍ ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ବଟା ଯାଇଥିବା ବ୍ରାଉନ୍ ଅନିଅନ୍। ଏଥିରେ ପାଣି ଦେଇଦେବା ଏବେ 2 କପ୍।
ତ ଏମିତି ତ କିଛି ଟେଷ୍ଟି ଆଇଟମ୍ ଯେତେବେଳେ ବନୁଛି, ମାନେ ଖାସ କରିକି ନନଭେଜ୍, ତ ଭୋକ ବି ଡବଲ୍ ହେଇଯାଇଥାଉଛି। ଆଉ ମୋତେ ସତରେ ଏତେ ଜୋରସେ ଏବେ ଭୋକ ଲାଗିଲାଣି। ଏବେ ଜଲ୍ଦି ଯିବୁ ଆମେ, ଫଟାଫଟ ସେ ଖାଇବୁ।
A few moments later.
ତ ଏଇଠି ସମସ୍ତେ ୟଶର ଡ୍ରେସ୍କୁ ଦେଖ, ଏଇଟା ହେଉଛି ତାର ନାଇଟ୍ ଡ୍ରେସ୍। ମୋ ଛିନାଲ ବଢ଼ିଆ ଡ୍ରେସ୍ଟା। ଓଲ୍ ଅଛି ନା କାଇଁ? ସେଇଟା କ'ଣଟା ଅଛି? ଏଇଟା କ'ଣଟା? ଏଇଟା owl. Hello friends, good evening. So ଭିଡ଼ିଓଟି ମୁଁ ପୁଣି ଏବେ ବହୁତ ଲେଟ୍ରେ ଷ୍ଟାର୍ଟ କରୁଛି ଆକ୍ଚୁଆଲି, କାହିଁକିନା ସକାଳେ ଲଞ୍ଚ କଲୁ, ତାପରେ ମୁଁ ଭାବିଲି ଭିଡ଼ିଓ ବନେଇବି, ବଟ୍ ଏମିତି କିଛି ରିଜନ୍ରୁ ବନେଇ ପାରିଲିନି। ତ ବାସ୍ ଯିବା, କିଛିଟା ରୋଷେଇ କରିଦେବା, ମାନେ ନାଇଟ୍ ପାଇଁ କ'ଣ ହେବ, ବାସ୍ ଆଜି ରୁଟି ହେବ। ବାସ୍ ରୋଷେଇ ଆଜି ବେଶୀ ଆଉ କିଛି ନାହିଁ ସେମିତି। ବାକି ଆଜି ଦିନସାରା ଆକ୍ଚୁଆଲି ଖାଇଲା ପରେ ଟିକେ ସେମିତି ତ ଥକାନ ହେଇଯାଉଛି, ମାନେ ଟିକେ ରେଷ୍ଟ କଲୁ। ଦେନ୍ ଘରର ଆଜି ଆକ୍ଚୁଆଲି ବହୁତ ଗୁଡ଼ାଏ କାମ ଥିଲା ଘର, କାହିଁକିନା ସଣ୍ଡେ ତ ଝାଡ଼ୁ ପୋଛା, ଝାଡ଼ୁ ତ ହେଉଛି ମାନେ ପୋଛା ପୋଛି, ପୁଣି କପଡ଼ା ଗୁଡ଼ା ବହୁତ ଗୁଡ଼ାଏ ପଡ଼ିଥିଲା, ସଫା କରିବାର ଥିଲା, ତ ସେଗୁଡ଼ା ବି ଆଜି ସବୁ ହେଲା। ସୋ ଆଜି ଆଉ ବିଲକୁଲ ବି ମାନେ ଆଜି ଶୋଇକି ଉଠିଲା ପରେ ଆଉ କିଛି ଏମିତି ଟାଇମ୍ ହିଁ ନାହିଁ ଯେ ମୁଁ ଭିଡ଼ିଓ ବନେଇବି। ଆଉ କାମର ମୋତେ ସେମିତି କିଛି ଭିଡ଼ିଓ ବନେଇବାକୁ ଇଚ୍ଛା ନାହିଁ, ଏମିତି କ'ଣ କାମ ତ ଚାଲିଛି, ଏଗୁଡ଼ା କ'ଣ ଭିଡ଼ିଓ ବନେଇବ। ବାସ୍ ଏବେ ଭାବିଲି କି ଭିଡ଼ିଓଟି ମୁଁ ଏଣ୍ଡ କରିନି ଯେହେତୁ, ଆଉ ସକାଳେ ବି ମୁଁ କହିଥିଲି ନା ଆଜିର ଡିଶ୍ଟା କେମିତି ଲାଗିଲା ଚିକେନର। ସୋ ଚିକେନ୍ ଆକ୍ଚୁଆଲି ବହୁତ ହିଁ ବଢ଼ିଆ ଟେଷ୍ଟି ହେଇଥିଲା ଆଜି, ମାନେ ଗୋଟେ ତାର ଯେଉଁ ଗୋଟେ ସ୍ମେଲ୍ ବି ଥିଲା, ମାନେ ଗୋଟେ ଅଲଗା ସ୍ମେଲ୍ ଆସୁଥିଲା, କାହିଁକିନା ଦହି, କାଜୁ ଆଉ କ'ଣ ପଡ଼ିଥିଲା, ଆଲମଣ୍ଡ, ଆଉ ପୁଣି ଯେଉଁ ଗୋଟେ ମସଲାଟା ଯେଉଁ ଘରେ ପ୍ରିପେୟାର ହେଇଥିଲା, ମାନେ ତା ସହିତ ଯେଉଁ ରୋଷ୍ଟେଡ଼ ପିଆଜଟା ଥିଲା, ମାନେ ଯେଉଁ ବ୍ରାଉନ୍ ପିଆଜଟା, ମାନେ ଯେଉଁଟାକି ଟିକେ ଛାଣିକି ବାହାର କରିଥିଲୁ, ସବୁଗୁଡ଼ା ଯେଉଁ ପେଷ୍ଟ ଗୋଟେ ମିକ୍ସ କରିକି ପକାଇଥିଲା ଗୋଟେ, ମାନେ ତାର ଗୋଟେ ସ୍ମେଲ୍ ହିଁ ବହୁତ ହିଁ ବଢ଼ିଆ ଥିଲା। ଏବେ ମାନେ ଶୀତ ପାଇଁ ପୁରା ତିଆରି କରିବାକୁ ପଡ଼ିବ, ମାନେ ଥଣ୍ଡା ଆସିଲାଣି। ସୋ ଏବେ ସବୁକିଛି ଶୀତ ବସ୍ତ୍ର ସବୁକିଛି ବାହାର କରିବାକୁ ପଡ଼ିବ। ଆଜି ବହୁତ ଗୁଡ଼ାଏ ପ୍ଲାନିଂ ଥିଲା, ବଟ୍ ହେଇପାରୁନି ପ୍ଲାନିଂ ହିସାବରେ କିଛି ବି, କାହିଁକିନା ଭାବିଥାଉଛୁ ଏତିକି ଏତିକି କାମ, ଏତିକି ଏତିକି କାମ ଏଇ ଟାଇମ୍ରେ ସାରିଦେବୁ, ବଟ୍ ସେମିତି କିଛି ବି ହେଇପାରୁନି। ବଟ୍ ଠିକ୍ ଅଛି, ହେଇଯିବ, ଆଜି ନହେଲେ କାଲିକି ହେବ, କ'ଣ କରିବା। କାହିଁକିନା ଛୋଟ ଛୁଆ ରହିଲେ ଘରେ, ପୁଣି ଯଦି ଛୁଆର ଦେହ ଖରାପ ଅଛି, ତ ସବୁଗୁଡ଼ା କାମ ଲେଟ୍ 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 ହିଁ ହେଇଯାଏ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଏବେ ଆଉ ସେମିତି କିଛି ଖାସ୍ ନାହିଁ ଯେ ମୁଁ ଆପଣଙ୍କୁ ମାନେ କିଛି ବ୍ଲଗ୍ରେ ଦେଖେଇବି। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଆଉ ଖାସ୍ କରିକି ଯଦି ଆପଣଙ୍କୁ ଆମର ଆଜି ମୁଗଲାଇ ଚିକେନ୍ ରେସିପିଟା ଭଲ ଲାଗିଥିବ, ଦେନ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ପୁଣି ଦେଖା ଆମର ନେକ୍ସଟ ବ୍ଲଗ୍ରେ।